ଜୟ ଶ୍ରୀରାମ। ନମସ୍କାର। ତତ୍ସବିତୁର୍ବରେଣ୍ୟମର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପରମ ପୂଜ୍ୟ ଗୁରୁଦେବ, ପରମ ବନ୍ଦନୀୟ ମାତାଜୀଙ୍କର ଦିବ୍ୟ ଉପସ୍ଥିତିକୁ ସାକ୍ଷୀ ରଖି ଆସନ୍ତୁ, ଏହି ଅଧ୍ୟାୟକୁ ଆମେ ସମର୍ପଣ କରିବା ମା ଗାୟତ୍ରୀଙ୍କର ଚରଣ କମଳରେ। ସମସ୍ତେ ଏକା ସହିତ ସମସ୍ୱରରେ ମା ଗାୟତ୍ରୀଙ୍କର ମହାମନ୍ତ୍ରକୁ ଉଚ୍ଚାରଣ କରିବା। ଓଁ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜିର ଆଲୋଚନାର ବିଷୟ ଯଜ୍ଞର ପ୍ରୟୋଜନ। ଯଜ୍ଞର ପ୍ରୟୋଜନ ଅନ୍ତର୍ଗତ ଯଜ୍ଞର ସ୍ୱାସ୍ଥ୍ୟ ସମ୍ବର୍ଦ୍ଧନ ଆଉ ରୋଗ ଚିକିତ୍ସା ଉପରେ। ତେବେ ବ୍ୟକ୍ତି ଦୁଇ ପ୍ରକାରର ହୋଇଥାଏ, ସୁସ୍ଥ ବ୍ୟକ୍ତି ଆଉ ଅସୁସ୍ଥ ବ୍ୟକ୍ତି। ଆମେ ସୁସ୍ଥ କାହାକୁ କହିବା? ଯଦି ଆମେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଡେଫିନେସନକୁ ଦେଖିବା, ସଂଜ୍ଞାକୁ ଦେଖିବା, ତେବେ ଜାଣିବା ଯେ health is a state of complete physical, mental and social well-being and not merely absence of any diseases or deformity. ତେବେ ଯଦି କେବଳ ଶାରୀରିକ ସୁସ୍ଥତା ଜରୁରୀ ନୁହେଁ, ତା ସହିତ ମାନସିକ ଏବଂ ସାମାଜିକ ସୁସ୍ଥତା ମଧ୍ୟ ନିହାତି ଆବଶ୍ୟକ। ସେହିପରି ଆୟୁର୍ବେଦରେ ମଧ୍ୟ ବର୍ଣ୍ଣନା ଅଛି, ସମଦୋଷ ସମାଗ୍ନିଶ୍ଚ ସମଧାତୁମଲକ୍ରିୟ ପ୍ରସନ୍ନାତ୍ମେନ୍ଦ୍ରିୟ ମନ ସ୍ୱସ୍ଥ ଇତି ଅଭିଧୀୟତେ। ଅର୍ଥାତ୍ ଦୋଷ, ଅଗ୍ନି, ଧାତୁ ଆଉ ମଳ, ଏଇ ଚାରିଜଣ ଯଦି ଆମ ଶରୀରରେ ବାଲାନ୍ସ ଅବସ୍ଥାରେ ରହିବେ, ସାମଞ୍ଜସ୍ୟ ଅବସ୍ଥାରେ ରହିବେ, ତେବେ ଆମେ ସୁସ୍ଥ ରହିବା। ଆଉ ଏ ଚାରିଟାରୁ ଯଦି କିଛି ବି ଆମର ଇମ୍ବାଲାନ୍ସ ହୁଏ ବା ଅସାମଞ୍ଜସ୍ୟ ଅବସ୍ଥାରେ ରହନ୍ତି, ତେବେ ଆମକୁ ଶାରୀରିକ ରୋଗ ହୋଇଥାଏ। ସେହିପରି ପ୍ରସନ୍ନାତ୍ମେନ୍ଦ୍ରିୟ ମନ, ଯଦି ଆତ୍ମା, ଇନ୍ଦ୍ରିୟ ଆଉ ମନ ପ୍ରସନ୍ନ ଚିତ୍ତରେ ଥାଆନ୍ତି, ତେବେ ଆମେ ମାନସିକ ସୁସ୍ଥତା ଲାଭ କରୁ। ଏଇ ତିନି ଜଣଙ୍କ ଭିତରୁ ଯଦି କିଛି ଅସାମଞ୍ଜସ୍ୟ ଅବସ୍ଥାରେ ଥାଆନ୍ତି, ତେବେ ଆମକୁ ଶାରୀରିକ ରୋଗ ହୋଇଥାଏ। ତେଣୁ ପାଥି ଯାହା ହେଉନା କାହିଁକି, ହୋମିଓପାଥି, ଆୟୁର୍ବେଦ, ଏଲୋପାଥି, ଯଜ୍ଞପାଥି, ପାଥି ଯାହା ହେଉନା କାହିଁକି, ଚିକିତ୍ସାର ସିଦ୍ଧାନ୍ତ କିନ୍ତୁ ଗୋଟିଏ: ସୁସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣ, ଆତୁରସ୍ୟ ବିକାର ପ୍ରଶମନମ ଚ। ଅର୍ଥାତ୍ ସୁସ୍ଥ ବ୍ୟକ୍ତିର ସୁସ୍ଥତାକୁ ବଜାୟ ରଖିବା, ଆତୁର ବା ରୋଗୀ ବ୍ୟକ୍ତିର ରୋଗକୁ ଆମେ ଚିକିତ୍ସା କରିବା। ତେଣୁ ଯଜ୍ଞପାଥିର ବି ପ୍ରୟୋଜନ ସେଇଆ, ସ୍ୱାସ୍ଥ୍ୟ ସମ୍ବର୍ଦ୍ଧନ ଆଉ ରୋଗର ଚିକିତ୍ସା। ଚିକିତ୍ସାର ଅର୍ଥ ଉପଚାର। ରୋଗୀକୁ ରୋଗମୁକ୍ତ କରିବା ପାଇଁ ଯେଉଁ ସବୁ ଉପଚାରର ଆବଶ୍ୟକତା ଥାଏ, ତାହାକୁ ଚିକିତ୍ସା କୁହାଯାଏ। ସେହିପରି ଯଜ୍ଞ ଚିକିତ୍ସା, ଯଜ୍ଞ ମାଧ୍ୟମରେ ଯଦି ଆମେ ରୋଗୀକୁ ରୋଗମୁକ୍ତ କରୁ, ତାହାକୁ ଯଜ୍ଞ ଚିକିତ୍ସା କୁହାଯାଏ। ଯଜ୍ଞ ଚିକିତ୍ସା ଏକ ସମଗ୍ର ଚିକିତ୍ସା ପଦ୍ଧତି ଏବଂ ଏକ ଦିବ୍ୟ ଚିକିତ୍ସା ପଦ୍ଧତି ଅଟେ ଏବଂ ଏହା ମଧ୍ୟ ଏକ ବୈଜ୍ଞାନିକ ଚିକିତ୍ସା ପଦ୍ଧତି ଅଟେ। ଯଜ୍ଞ ଚିକିତ୍ସାରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଥାଏ କି ଭିନ୍ନ ଭିନ୍ନ ରୋଗ ପାଇଁ ଭିନ୍ନ ଭିନ୍ନ ହବନ ସାମଗ୍ରୀର ଆବଶ୍ୟକତା ଥାଏ। ଆୟୁର୍ବେଦରେ ଯେଉଁ ଯେଉଁ ରୋଗ ପାଇଁ ଯେଉଁ ଯେଉଁ ଔଷଧିର ବର୍ଣ୍ଣନା କରାଯାଇଛି, ସେହି ସେହି ଔଷଧି ବା ବନସ୍ପତିକୁ ଆମେ ହବନ ସାମଗ୍ରୀ ଭାବେ ବ୍ୟବହାର କରୁ ଏବଂ କିଛି ନିର୍ଦ୍ଦିଷ୍ଟ ରୋଗ ପାଇଁ ନିର୍ଦ୍ଦିଷ୍ଟ ସମିଧାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତାହାକୁ ନେଇ ଆମେ ଯଦି ନିୟମିତ ରୂପରେ ଯଜ୍ଞ କରିବା ବା ହବନ କରିବା, ତେବେ ଆମକୁ ଖୁବ୍ ଅଳ୍ପ ସମୟ ମଧ୍ୟରେ ଅଧିକ ଲାଭ ମିଳିଥାଏ। ସେଥିପାଇଁ ଆୟୁର୍ବେଦରେ କୁହାଯାଇଛି, ଆୟୁର୍ବେଦେଷୁ ଯତ୍ ପ୍ରୋକ୍ତଂ ଯସ୍ୟ ରୋଗସ୍ୟ ଭେଷଜಂ।
ତସ୍ୟ ରୋଗ ଶାନ୍ତ୍ୟର୍ଥମ ତେନୈବ ହୋମୟେତ୍। ସେହି ସବୁ ବନୌଷଧିକୁ ନେଇ ଆମେ ହୋମ କରାଯିବା ଦରକାର। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଯଜ୍ଞପାଥିର ପୁନରୁଦ୍ଧାର ବର୍ତ୍ତମାନ ସମୟରେ ତାର କି ଆବଶ୍ୟକତା ରହିଛି। ତେଣୁ ସେତେବେଳ ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ଜୟ ଗୁରୁଦେବ।